ମେୟର ରାସ୍ତାରେ ଖାଇଲେ, ରାସ୍ତାରେ ଖଟିଆ ପାରି ଶୋଇଲେ, ଜାଇକା ଯୋଗୁଁ ହୋଇଥିବା ଗାତ ମରାମତି କାର୍ଯ୍ୟ ତଦାରଖ କଲେ। ଏଭଳି ଘଟଣା ଏପରି ଥିଲା କି କଟକ ଚୌଧୁରୀ ବଜାର ଅଞ୍ଚଳରେ ଜାଇକା ଯୋଗୁଁ ରାସ୍ତା ଦବି ଯାଇଥିଲା। ଏହାର ମରାମତି କାର୍ଯ୍ୟ ତଦାରଖ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ମେୟର ସୁବାସ ସିଂ। କାର୍ଯ୍ୟରେ ବିଳମ୍ବ ହେବା ଯୋଗୁଁ ଉକ୍ତ ସ୍ଥାନରେ ଖଟିଆରେ ଶୋଇ ଶେଷରେ କାର୍ଯ୍ୟ ଶେଷ କରିଛନ୍ତି। କାର୍ଯ୍ୟ ନ ସରିବା ଯାଏ ଏଠାରୁ ଯିବେ ନାହିଁ ବୋଲି କହିଥିଲେ।
ଶୋଇକି ଏ ବାଲି ଆସିବ, ଫିଲିଂ ହେବ, ପାଣି ଦିଆଯିବ, ଭାଇବ୍ରେଟର ଦିଆଯିବ, ଏସବୁ କାମ ଠିକ୍ସେ ମୁଁ ଦେଖିବି। ଏଇଟା ବଡ଼ କଥା ହେଉଛି ଯେ ଯେତେବେଳେ କାମ ହେଇଥିଲା ସେତେବେଳେ ଜାଇକା ପ୍ଲସ୍ ଆପଣଙ୍କ ୱାଟକୋ ଏସବୁ ମିଳିତ ଭାବରେ ଏ କାମକୁ ତଦାରଖ କରିବା ଉଚିତ ଥିଲା। ତେଣୁକରି ଏଇଟା ଯେତେ ଲିଙ୍ଗର କରିବ ବା ବର୍ଷେ 2 ବର୍ଷ ଯେତେ ହେବ, ତାର ବିଭିନ୍ନ ଜାଗାରେ କ୍ରିୟା ପ୍ରତିକ୍ରିୟା ବାହାରିବ, ତାର ପ୍ରତିଫଳନ ଆମେ ଦେଖୁଛୁ। ତେଣୁକରି ଦଶହରା ପୂର୍ବରୁ, ଗଣେଶ ମେଢ଼ ଯିବା ପୂର୍ବରୁ ଆମେ ପାଖାପାଖି 1000 ଉପରେ ଗଣେଶ ମେଢ଼ ଗଲା, ଆମେ ପୁରା ତନିଖି ତନିଖି କଲୁ, ବିଭିନ୍ନ ଜାଗାରେ ଦେଖିଲୁ, ବିଭିନ୍ନ ସମସ୍ୟା ତାକୁ ଦୂର କଲୁ। ସନ୍ଧ୍ୟା ମୁଁ 5ଟାରେ ଦେଖିଲି, 5ଟା ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ କଲି। ତାକୁ ଖୋଳୁ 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 ବର୍ତ୍ତମାନ 5-6 ମିଟର ଲମ୍ବା ହେଲାଣି ଆଉ 10 ଫୁଟ ଖାତ ହେଲାଣି। ସହରରେ ଯେଉଁ ଜାଗାରେ ଏଭଳିଆ କୂପ ହେଇଛି, ସହରର ପ୍ରମୁଖ ଜାଗାରେ ଏବଂ ଲେନ୍ ବାଇ ଲେନ୍ ହେଇଛି, ତାକୁ ପରୀକ୍ଷା କରିବା ପାଇଁ କେଉଁ କେଉଁ ଜାଗାରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଦବିବାର ସମ୍ଭାବନା ଅଛି, ତାକୁ ଦେଖିଲା ପରେ ସେ ରିପୋର୍ଟ ସେ 7 ଦିନ।